ମଉସା ତା ମାଉସୀର ଗୋଡ଼ ଚିପି ଦେଉଛି। ଠିକ୍ ଅଛି, ତମ ଫଟୋ ଭଲ ଆସୁଛି, ମୁଁ ନିଶ୍ଚିନ୍ତ ଅପଲୋଡ଼ କଲେ ୟୁଟ୍ୟୁବ୍ ଚ୍ୟାନେଲରେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ଆପଣମାନଙ୍କୁ ଅନୁରୋଧ। ଏଣ୍ଟ୍ରି ପଏଣ୍ଟ, ଏଠି ଆମେ ଏବେ ଏଣ୍ଟ୍ରି କରିବା। ଆରେ ବୁଲିବାକୁ ଯିବ ଯଦି ଗାଡ଼ି କରୁନ, ନିଜେ ଗୋଟେ ଲେଖା ଗାଡ଼ି କରୁନ। ମୁଁ ଗୋଟେ ମାଗିକିରି ଆଣିଛି ଗାଡ଼ି, ସେ ଗାଡ଼ି କ'ଣ ବସୁ ଦେଖନ୍ତୁ। ଓହୋ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूल फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କଟକ ଆସୁଛନ୍ତି କି? କଟକ ଠାରୁ ବେଶୀ ନୁହଁ, କଟକ ଠାରୁ 35 କିଲୋମିଟର ଦୂରରେ ଚଣ୍ଡିଖୋଲ ବି ଯେବେ ଆସୁଛନ୍ତି, କେବେ ବି ଏଇ ଜାଗାକୁ ବୁଲିବାକୁ ଆସନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଦୁଇ ତିନିଟା ପିକନିକ୍ ସ୍ପଟ୍ ଅଛି। କଟକ ସାଇଡ଼ରୁ ଆସିଲା ବେଳେ କିଛି ବାଟ ଚଣ୍ଡିଖୋଲ, ଯେଉଁଠି ଚଣ୍ଡିଖୋଲ ମାର୍କେଟ ଷ୍ଟାର୍ଟ ହେବ, ସେଇଠୁ ବାଁ ପଟେ ତଳ ପଟ ଦେଇକିରି ଗୋଟେ ରାସ୍ତାରେ ଆମେ ଯିବା। ପାଦ ଦେଶରେ ଉପସ୍ଥିତ ଯେଉଁ ଦୁଇଟା ମନ୍ଦିର, ଆଜି ଆମେ ସେଠି ବୁଲିଯିବା। ଚାଲନ୍ତୁ ପ୍ରଥମେ ବୁଲିଯିବା, ତାପରେ ଦେଖିବା ଆପଣମାନେ କମେଣ୍ଟରେ ଜଣେ କେମିତି କ'ଣ ହେଇଛି ଭିଡ଼ିଓଟା ଆଉ ଜାଗାଟା କେମିତି କ'ଣ ହେଇଛି। ନିଶ୍ଚିତ ମୋ କମେଣ୍ଟ ବକ୍ସରେ ଆପଣ ଯିବା ପୂର୍ବରୁ କିଛି ବାଟ ଟ୍ରେନ୍ ଲାଇନ୍ କ୍ରସିଂ ଗୋଟେ ପଡ଼ିବ, ଆପଣମାନେ ଦେଖିପାରୁଥିବେ। ଏବେ ତ ବର୍ଷା ହେଇଛି, ଟ୍ରେନ୍ ଲାଇନ୍ ଟ୍ରେନ୍ ଆସିବ ବୋଲି ଫାଟକ ପଡ଼ିଛି, ସେଥିପାଇଁ ବର୍ଷାରେ ନ ଭିଜିବାକୁ ଗଛର ସାହାରା ନେଇଛି। ଗଛର ବର୍ଷାଟା କେତେ ମାତ୍ରାରେ ହେଉଛି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ବି ଓଭରବ୍ରିଜ୍ ଉପରେ ଆସିପାରିବେ। ଚଣ୍ଡିଖୋଲ ମାର୍କେଟରୁ କିଛି ବାଟ ପଛରୁ ଓଭରବ୍ରିଜ୍ ଉପରେ ଆସିପାରିବେ। ବୋଧେ ପାହାଡ଼ର ପାଦ ଦେଶ ଏଇଟା ହେଉଛି, ମୁଁ ଯେଉଁଠି ଅଛି ଏଇଟା ହେଉଛି ପାହାଡ଼ର ପାଦ ଦେଶ। ଚାଲନ୍ତୁ ଆଜି ବୁଲିଯିବା। ବର୍ଷା ତ ବର୍ଷା ଦିନ, ବର୍ଷା ଛାଡ଼ୁଛି ପକଉଛି। ମେନ୍ ରୋଡ଼, ମେନ୍ ରୋଡ଼ରୁ ଓଭରବ୍ରିଜ୍, ଓଭରବ୍ରିଜ୍ ତଳେ ତଳେ ଆସିଲେ ବାଁ ପଟ ରାସ୍ତାରେ ଆମେ ଯିବା, ଯେଉଁ ରାସ୍ତାଟା ରହିଛି ଚକାଚକ। ଆପଣଙ୍କୁ ବିଶେଷ ଭାବରେ ମୁଁ କହିବାକୁ ରଖିବି, ଯେବେ ବି ଚଣ୍ଡିଖୋଲ ଆସୁଛନ୍ତି, ବିଶେଷ ଭାବରେ ଯେ ନିଜେ ହେଲମେଟ୍ ପିନ୍ଧନ୍ତୁ, ଆପଣ ପଛରେ ଯିଏ ବି ବସୁଛନ୍ତି ତାଙ୍କୁ ହେଲମେଟ୍ ପିନ୍ଧିବାକୁ ଅନୁରୋଧ କରନ୍ତୁ। ମେନ୍ ରୋଡ଼, ମେନ୍ ରୋଡ଼ ବାଁ ପଟକୁ ଆମେ ଯିବା। ଏଇଟା ହେଉଛି ଚଣ୍ଡୀ ମନ୍ଦିରର ହୋର୍ଡ଼ିଂ ମଧ୍ୟ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଏଇ ରାସ୍ତାରେ ଯିବା। ଆଉ ଝିପି ଝିପି ବର୍ଷାକୁ ଆପଣମାନେ ପାଗଟା ଦେଖନ୍ତୁ, ପାଗ ଆଉ ଦୂର ପାହାଡ଼ର ପାଦଦେଶ ଦେଖନ୍ତୁ। ପିକନିକ୍ ଆସିଲେ ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ମୋ ପଛପଟେ ଦେଖିଥିବ ସୁଲଭ ଶୌଚାଳୟ ଅଛି, ରହିବା ପାଇଁ ଜାଗା ମଧ୍ୟ ଅଛି। ଆପଣ ମୋ ପଛପଟେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏଠି ଆପଣମାନେ ମଧ୍ୟ ପାଇପାରିବେ। ଆଉ ମାଙ୍କଡ଼ କଥା କହୁ କହୁ ଆଉ ଏଠି ଗୋଟେ ମାଙ୍କଡ଼ ମଧ୍ୟ ଛକିଲେଣି, ଅଧ ବାଟରେ ଛକିଲେଣି। ତାଙ୍କୁ ନ ଡରିକିରି ମୁଁ ଆଗକୁ ଯିବି, କାରଣ ମୁଁ ହେଉଛି ବାବା ହନୁମାନଙ୍କ ଭକ୍ତ। ଏବେ ଆମେ ଆସି ପହଞ୍ଚି ଯାଇଛେ ଯେଉଁଠି ଚଣ୍ଡୀ ମନ୍ଦିରରେ ଆସି ଆମେ ପହଞ୍ଚି ଯାଇଛୁ। ଏଠି ଦେଖୁଥିବେ ମାଙ୍କଡ଼ମାନଙ୍କର ଯୁଦ୍ଧ ଚାଲିଛି ମୋ ପଛପଟେ। ଛୋଟ ଛୋଟ କଥାରୁ ଆଙ୍କର ଯୁଦ୍ଧ ଚାଲିଛି। ତାଙ୍କ କଥାରେ ଆମେ ମୁଣ୍ଡ ପୁରାଇନି, ଆମେ ଯେଉଁ କାମରେ ଆସିଛେ ସେ କାମ କରିବା। ଏଇଟା ହେଉଛି ଏଠି ଗୋଟେ ଛୋଟ ପୁଷ୍କରଣୀ ଅଛି। ଆସୁ ଆସୁ ମେନ୍ ମାନେ ଯେଉଁଠି ପଛପଟେ ରହୁଛି ଚଣ୍ଡୀ ମନ୍ଦିରଟା, ଚଣ୍ଡୀ ମନ୍ଦିରକୁ ଏଣ୍ଟ୍ରି କରୁ କରୁ ଏ ସାଇଡ଼୍ରେ ଗୋଟେ ପୁଷ୍କରଣୀ ଅଛି, ଆପଣମାନେ ଦେଖିପାରୁଥିବେ। ଏଣ୍ଟ୍ରି ପଏଣ୍ଟ, ଏଠି ଆମେ ଏବେ ଏଣ୍ଟ୍ରି କରିବା।
କହିବେ, ଯଦି ବଣଭୋଜି କରିବାକୁ ଚାହୁଁଥିଲେ ବି ବଣଭୋଜି ମଧ୍ୟ କରିପାରିବେ। ବଣଭୋଜି କରିବାକୁ ବହୁ ମାତ୍ରାରେ, ଯଥେଷ୍ଟ ମାତ୍ରାରେ ସ୍ପେସ୍ ଅଛି। ଦେଖିପାରୁଥିବେ ମୋ ପଛପଟେ ଯଥେଷ୍ଟ ମାତ୍ରାରେ ସ୍ପେସ୍ ଅଛି, ଯେଉଁଠି ମଧ୍ୟ ଫ୍ୟାମିଲି ସହିତ ବଣଭୋଜି କରିପାରିବେ, ସାଙ୍ଗସାଥିଙ୍କ ସହିତ ବଣଭୋଜି କରିପାରିବେ। କିଛି ବି ବଡ଼ ବଡ଼ ପାର୍ଟି ମଧ୍ୟ ଆରେଞ୍ଜ କରିବାକୁ ଚାହିଁଲେ, ଛୋଟ ପାର୍ଟି ଆରେଞ୍ଜ କରିବାକୁ ସବୁ ପ୍ରକାର ସୁବିଧା ଏଠି ମିଳିଯିବ। ସବୁଠୁ ଭଲ କଥା ନେଚର୍। ନେଚର୍ ଯେଉଁଠି ଭଲ ନଥିବ କି, ସେ ଜାଗାରେ ବୁଲିବାକୁ ବୋରିଂ କେବେ ବି ଲାଗିବନି, ଯେଉଁଟାକି ଆପଣମାନେ ଏଇଠି ଦେଖିବାକୁ ପାଇବେ। ସମୟ କେତେବେଳେ ଅତିବାହିତ ହେଇଯିବ ନିଜେ ବି ଜାଣିପାରିବେନି। ଜାଗାଟା ସେଭଳିଆ ଅଛି। ମାଙ୍କଡ଼ଙ୍କ ସଂଖ୍ୟା ଖାଲି ମୋ ପଛପଟେ ଆପଣ ମାଙ୍କଡ଼ଙ୍କ ସଂଖ୍ୟା ଦେଖନ୍ତୁ, ଯୁଆଡ଼େ ଅନେଇବେ ମାଙ୍କଡ଼। ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଶୁଣା ନଯାଉ ପଛେ, କିନ୍ତୁ ମାଙ୍କଡ଼ମାନଙ୍କର ଚୁଞ୍ଚା ଶବ୍ଦ ନିଶ୍ଚୟ ଶୁଣିବାକୁ ପଡ଼ିବ। ବିଶେଷ ଭାବରେ ଅନୁରୋଧ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ଟିକେ ଟିକେ ଭଲ ପାଇବା ନିଶ୍ଚିନ୍ତ ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଜୟ ଯଦି ଭାବୁଛନ୍ତି ବୁଲିକି ବୁଲି ଟିକେ ଥକି ପଡ଼ିବେ, ଟିକେ ବସିଯିବେ, ବିଶ୍ରାମ ଗାରରେ ବିଶ୍ରାମ ନେବେ, କିନ୍ତୁ ନା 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 ନା, ସେଇଟା ହେଇପାରିବନି, କାରଣ ସେଇଟା ଆଗରୁ ଅକ୍ତିଆର କରିଦେଇଛନ୍ତି ଏଇ ମାଙ୍କଡ଼ ଭାଇମାନେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ, ଯେଉଁମାନେ କି ଏ ବିଶ୍ରାମ ଗାରକୁ ପୁରା ଅକ୍ତିଆର କରିନେଇଛନ୍ତି, ନିଜ ଅକ୍ତିଆର କରିଦେଇଛନ୍ତି। ଠିକ୍ ଅଛି, ତମ ଫଟୋ ଭଲ ଆସୁଛି। ମୁଁ ନିଶ୍ଚିନ୍ତ ଅପଲୋଡ଼ କଲେ ୟୁଟ୍ୟୁବ୍ ଚ୍ୟାନେଲରେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ଆପଣମାନଙ୍କୁ ଅନୁରୋଧ। ଦେଖନ୍ତୁ, ମାଙ୍କଡ଼ ଭାଇମାନେ ଏ ଜାଗାଟାକୁ ନିଜ ଅକ୍ତିଆର କରିଦେଇଛନ୍ତି। ଏଇଟା ସେ ଜାଗାଟା ବି ଦେଖିପାରୁଥିବେ, ନିଜ ଜାଗା ଅକ୍ତିଆର କରିଦେଇଛନ୍ତି। ଦେଖନ୍ତୁ, ଗାଡ଼ି ଗୋଟେ ଭାଇଠାରୁ ଗାଡ଼ି ମୁଁ ମାଗିକି ଆଣିଥିଲି, ଯେଉଁଟାକି ମୋ ଗାଡ଼ିଟାକୁ ବି ମାଙ୍କଡ଼ ଭାଇମାନେ ଅକ୍ତିଆର କରିସାରିଲେଣି, ଦେଖିପାରୁଥିବେ। ଆରେ, ବୁଲିବାକୁ ଯିବ ଯଦି ଗାଡ଼ି କରୁନ, ନିଜେ ଗୋଟେ ଲେଖା ଗାଡ଼ି କରୁନ। ମୁଁ ଗୋଟେ ମାଗିକିରି ଆଣିଛି ଗାଡ଼ି, ସେ ଗାଡ଼ି କ'ଣ ବସୁ ଦେଖନ୍ତୁ। ଓହୋ, ଇଞ୍ଜିନ୍ ଫିଞ୍ଜିନ୍, ଇଞ୍ଜିନ୍ ଅଏଲ୍ ଦେଖୁଛ, ବ୍ରେକ୍ ଫ୍ରେକ୍ ଠିକ୍ ଅଛି, ବ୍ରେକ୍ ସୁ ଠିକ୍ ଅଛି, ଆଉ ଦେଖା ଦେଖି କରନି। ନୂଆ ଗାଡ଼ିଟା ସେଇଟା ମାଗିକିରି ଆଣିଛି। ଗାଡ଼ିର ମରାମତି କରୁଛନ୍ତି, ତାଙ୍କ କହିବା ଅନୁସାରେ ଗାଡ଼ିର ସେ ମରାମତି କରୁଛନ୍ତି। ଗାଡ଼ି ହେଡ଼ଲାଇଟ୍ଟା କ'ଣ ଖରାପ ଅଛି, ସେଇଟା ସେ ଦେଖୁଛନ୍ତି। ଠିକ୍ ହେଇଗଲା ତ? ଆଉ ଓହ୍ଲାନ୍ତୁ, ମୁଁ ଯିବି। ଓହ୍ଲାଅ, ଯାଅ ଯାଅ। କାଇଁ ଅନଉଛ କ'ଣ? ମୋ ଗାଡ଼ି ମୋ ମାଗିକିରି ଆଣିଛି, ତା ଉପରେ ବି ତମର ରାଜ। ଭଲ କଥା ହେଉଛି ପାଣି ଏଠି ମାନେ 24 ଘଣ୍ଟା, ଏଇଟା ହେଉଛି ଆମର ଦେଖିବାକୁ ପାଇବେ। ମାଙ୍କଡ଼ ମାନେ ଏ ମନ୍ଦିରଟାକୁ Z+ security ବାଗିଆ ମାନେ ଜଗିକିରି ରହିଛନ୍ତି, ମାନେ କାହା କ'ଣ ହେବ ସେଥିପାଇଁ Z+ security ଯେଉଁ କୁହନ୍ତିନି, ସେଇଭଳି ଜଗିକି ରହିଛନ୍ତି ମନ୍ଦିରଟାକୁ। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଯୁଆଡ଼େ ଦେଖିବେ ମାଙ୍କଡ଼ ହିଁ ମାଙ୍କଡ଼। ମୁଁ ତ ଯେତିକି ଆସିବା ବେଳଠୁ ଦେଖିଲାଣି ପ୍ରାୟ 1000ରୁ 2000 ମାଙ୍କଡ଼ ଦେଖି ସାରିଲିଣି, ତାଠୁ ଅଧିକ ହେବ ପଛେ କମ୍ ହେବନି ମୋ ମତରେ। ଏଠି ଆପଣମାନେ ପୁରୁଣା କାଳର ମନ୍ଦିର, ପୁରୁଣା କାଳର, ଏଠି ଗୋଟେ ପୁରୁଣା କାଳର ପାହାଡ଼ରୁ ଝରୁଛି, ଦେଖିପାରୁଥିବେ, ପାହାଡ଼ରୁ ଝରୁଛି ଗୋଟେ ପାଣି ଏଠି ଦେଖିବାକୁ ମଧ୍ୟ ପାଇବେ।
ଏଇଟା ପାହାଡ଼ ଉପରକୁ ଯିବାକୁ ବାଟ ଅଛି, ମୁଁ କିନ୍ତୁ ଯିବିନି, କାରଣ ବର୍ଷା ଝିପି ଝିପି ପକାଉଛି। ମୁଁ କେବେ ବି ଚାହିଁବିନି ଉପରକୁ ଯିବାକୁ। ଏଇଟା ପାହାଡ଼ ଉପରକୁ ଯିବାର ରାସ୍ତା। ଏଇଟା ହେଉଛି ମନ୍ଦିରର ସବୁଠୁ ଲାଷ୍ଟ, ଯେଉଁ କୁହନ୍ତିନି ସବା ପଛ, ଏଇ ଜାଗାଟା ହେଉଛି ସବା ପଛ ଜାଗା। କିଛି ଗାଈ ମଧ୍ୟ ରଖାଯାଇଛି ଏଠି। ଗାଈମାନେ ଦେଖିପାରୁଥିବେ, ଗାଈମାନଙ୍କ ଦାୟିତ୍ୱ ନେବା ପାଇଁ ମଧ୍ୟ କିଛି ଭାଇ ଅଛନ୍ତି। ନେଚରଟା ଆପଣମାନେ ଦେଖୁଛନ୍ତି, ନେଚରଟା କେଉଁ ଭଳି ହେଇଛି, ମାନେ ଯେଉଁ ଖାପ ଖାଇଲା ଭଳି ନେଚରଟା, ଯେଉଁ ନିଜ ମନକୁ ନିଜ ହୃଦୟକୁ ଖାପ ଖାଇଲା ଭଳି ନେଚରଟା ହେଇଛି, ଦେଖିପାରୁଥିବେ। ଆଜି ତ ଚଣ୍ଡୀ ମନ୍ଦିରର ବୁଲା ହେଇଗଲା, ଆପଣମାନଙ୍କୁ ମଧ୍ୟ ସବୁ ଜାଗା ଆପଣମାନଙ୍କୁ ଦେଖେଇଦେଲି। କେମିତି ଲାଗିଲା ଭିଡ଼ିଓଟି ଆଉ ଜାଗାଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ ମୋତେ ନିଶ୍ଚିନ୍ତ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ।